ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ନମସ୍କାର, ମୁଁ ନରୋତ୍ତମ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି, ଢେଙ୍କାନାଳ ଜିଲ୍ଲା ଦାୟିତ୍ୱରେ ଅଛି। ଆଜି ପୁଣି ଥରେ ସେଇ ଦାବିପତ୍ର ଆମର ଯେଉଁ ଦେଇଥିଲୁ, ସରକାର ଆଜି ଯାଏ ବୁଝିଲେନି। ଆଉ ଥରେ ଜିଲ୍ଲାପାଳଙ୍କ ମାଧ୍ୟମରେ ପୁଣି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବୁ, ସେଇ ସେମ୍ ଦାବିପତ୍ର। ତାପରେ ପରେ ଆଉ ଗୋଟେ ଲିଖିତ ଆକାରରେ ଦେଇଛୁ। ଯେଉଁ ଦଣ୍ଡ ପ୍ରଣାମ ଯାତ୍ରା ଆମର ଚାଲୁଛି, ରାଜ୍ୟ କମିଟିର ଭାଇମାନେ ଯାଇଛନ୍ତି ଭୁବନେଶ୍ୱର, ଯଦି ଭୁବନେଶ୍ୱରରେ ତାଙ୍କର କିଛି ଅସୁବିଧା ହୁଏ ତ ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଢେଙ୍କାନାଳ ଜିଲ୍ଲା ତରଫରୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେବୁ ବୋଲି ଗୋଟେ ଲେଖିକି ବି ଦେଇଛୁ ଜିଲ୍ଲାପାଳ ମଧ୍ୟକୁ।
ଯଦି ଆପଣ ଲିଖିତ ଅଭିଯୋଗ କରିବେ, ଯଦି ସରକାର ନ ଜିଲ୍ଲାପାଳ ନ
ଆମେ ଗୁହାରି କରୁଛୁ ଆଜ୍ଞା, ଡ୍ରାଇଭର ସଦାବେଳେ ଗୁହାରି କରୁଛି। ଯଦି ଆମ ଗୁହାରି ସରକାର ସ୍ତରରେ ନ ହେଉଛି, ଆମ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ରଖିବେ ବୋଲି ମୋର ଆଶା ଅଛି। ଯଦି ନ ରଖିବେ ବି ଆମେ ଆମ ନିର୍ବୃତ୍ତିରୁ ଦୂରେଇ ରହିବୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ରାକେଶ କୁମାର ନାୟକ, ଭାପୁର 5 ପଞ୍ଚାୟତ ସମ୍ପାଦକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଯେଉଁ ଦାବିପତ୍ର ଗୁଡ଼ିକ ଆଗରୁ ଦାଖଲ କରିଥିଲୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତ ତା'ର ଉଦ୍ଦେଶ୍ୟରେ ଆମେ ଆସିଛୁ। ଯେହେତୁ ଆଗରୁ ଯେତେ ଦିନ ଦାବିପତ୍ର ଦିଆଯାଇଛି, ତ ଆମକୁ ସେ ଡେଟ୍ ଗଡ଼େଇ ଚାଲିଛନ୍ତି। 3 ମାସ ପରେ 3 ମାସ ପରେ 3 ମାସ, ଏମିତି ଡେଟ୍ କରି କରି ଗୋଟେ ବର୍ଷ ହେଇଗଲା। ଏବେ ତ ଦଣ୍ଡ ପ୍ରଣାମ ଯାତ୍ରା ଚାଲିଛି, ତ ଆମର ପଞ୍ଚୁପାଣ୍ଡବ ମହୋଦୟ ଆମ ନବୀନ ନିବାସ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି। ତ ଆଉ ଦିନେ 2 ଦିନ ଭିତରେ ସେ ପହଞ୍ଚିଯିବେ। ତ ତା ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ପାଖରେ ଲିଖିତ ଆକାରରେ କିଛି ଜଣାଇବା ପାଇଁ ଆସିଛୁ ଏବଂ ଆଗାମୀ ଦିନରେ ଯେଭଳି କିଛି ବିଶୃଙ୍ଖଳା ନ ହେବ, ଯେଉଁ ପଞ୍ଚୁପାଣ୍ଡବ ମହୋଦୟ ଯାଇଛନ୍ତି, ତ ତାଙ୍କ ଉଦ୍ଦେଶ୍ୟରେ ଲିଖିତ ଆକାରରେ ଦିଆଯାଉଛି। ଯଦି ଏ ଜିନିଷ ଭୁଲ ଭାଲ ହୁଏ, କିଛି ବିଶୃଙ୍ଖଳା ସେଠି ହୁଏ କି ସରକାର ଯଦି ଦାବିପତ୍ର ଗ୍ରହଣ ନ କରନ୍ତି, ତ ଆଗାମୀ ଦିନରେ ଢେଙ୍କାନାଳ ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ ବୋଲି ନିଷ୍ପତ୍ତି ନେଇଛି।